ବାସ୍ତବ ଜୀବନରେ ହିରୋ ସାଜି ଏପରି ଭାବେ 128 ଜଣ ମହିଳାଙ୍କୁ ସାହାଯ୍ୟ କରିଥିଲେ ସୁନୀଲ ସେଟ୍ଟୀ। ବଲିଉଡ ଅଭିନେତା ସୁନୀଲ ସେଟ୍ଟୀ ଅନେକ ସିନେମାରେ ହିରୋ ଭାବରେ କାମ କରିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ସେ ବାସ୍ତବ ଜୀବନରେ ବି ହିରୋ ଭାବରେ ବହୁତ କାମ କରିଛନ୍ତି। ଦେଖିବାକୁ ଗଲେ କୌଣସି କଳାକାର ଯଦି ସମାଜସେବା କରୁଛନ୍ତି, ସେମାନେ ଲୋକଲୋଚନକୁ ଆସିବାକୁ ବହୁତ ଚେଷ୍ଟା କରିଥାନ୍ତି। ଏହି କ୍ରମରେ ସୁନୀଲ ସେଟ୍ଟୀ ଟିକେ ଅଲଗା। ସେ ଅନେକ ସମାଜସେବା କାମ କରିଛନ୍ତି, କିନ୍ତୁ ଏସବୁକୁ ନେଇ ସେ କେବେ ଲୋକ ଦେଖାଣିଆ ଭାବେ କରିନାହାନ୍ତି। ସେ ଏକଦା 128 ଜଣ ଯୁବତୀକୁ ହ୍ୟୁମାନ୍ ଟ୍ରାଫିକିଂ ଭାବେ ଉଦ୍ଧାର କରିଥିବା ବି ଜଣାପଡ଼ିଛି। ଏହି ଘଟଣା ଫେବୃଆରୀ 5, 1996 ମସିହାର। କିନ୍ତୁ ଏହା ବିଷୟରେ 24 ବର୍ଷ ପରେ ଅର୍ଥାତ୍ 2020ରେ ଏକ ସୋସିଆଲ ମିଡିଆରେ ପୋଷ୍ଟ ଜରିଆରେ ଜଣାପଡ଼ିଥିଲା। ଏବେ ପୁଣି ଥରେ ଏହି ଖବର ଭାଇରାଲ ହୋଇଛି। ଥରେ କାମାଥିପୁରା ଅଞ୍ଚଳକୁ ପୁଲିସ ଏବଂ ସାମାଜିକ କର୍ମୀମାନେ ଚଢ଼ାଉ କରି ହ୍ୟୁମାନ୍ ଟ୍ରାଫିକିଂରେ ଫସିଯାଇଥିବା 456 ଜଣ ପୀଡ଼ିତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ହୋଇଥିବା ମହିଳାଙ୍କ ବୟସ 14ରୁ 30 ବର୍ଷ ମଧ୍ୟରେ ରହିଥିଲା। ଏଥିମଧ୍ୟରୁ 128 ଜଣ ମହିଳା ନେପାଳରେ ବସବାସ କରୁଥିଲେ, ଯେଉଁଥିରେ 50% ନାବାଳିକା ଥିଲେ। ତେବେ ନେପାଳ ସରକାର ଏମାନଙ୍କର ଜନ୍ମ ପ୍ରମାଣପତ୍ର କିମ୍ବା ନାଗରିକତା କାର୍ଡ ନଥିବାରୁ ନେବାକୁ ଏମାନଙ୍କୁ ମନା କରିଦେଇଥିଲେ। ଏହି ଘଟଣା ସୁନୀଲ ସେଟ୍ଟୀଙ୍କ ପାଖରେ ପହଞ୍ଚିବା ପରେ ସେ ଦେବଦୂତ ସାଜିଥିଲେ। ହ୍ୟୁମାନ୍ ଟ୍ରାଫିକିଂରୁ ଉଦ୍ଧାର ହୋଇଥିବା 128 ଜଣ ମହିଳାଙ୍କ ପାଇଁ କାଠମାଣ୍ଡୁକୁ ବିମାନ ଟିକେଟ୍ ବ୍ୟବସ୍ଥା କରିଥିଲେ ସେ। ଏହାପରେ 128 ଜଣ ମହିଳା ନିଜ ନିଜ ଘରକୁ ସୁରକ୍ଷିତ ଭାବେ ପହଞ୍ଚି ଯାଇଥିଲେ। Bureau report, Metro TV Odisha.
Suresh ବାବୁ, ଆପଣ ପାଖରେ ତଥ୍ୟ ପ୍ରମାଣ ନଥାଇକି ଆପଣ କେମିତି କହିଲେ କଂଗ୍ରେସର ସମସ୍ତ ଟିକେଟ୍ ବିଜେଡ଼ିକୁ ବିକ୍ରି ହେଇଗଲା ବୋଲି?
ଏ ଯିଏ କହିଛନ୍ତି ଅତି ରଞ୍ଜା କରି କହିଛନ୍ତି।
ଆପଣ ଅନୁଶାସନ ଭଙ୍ଗ କରିଛନ୍ତି, ଦଳରୁ ତଡ଼ା ଖାଇବେ, ପ୍ରକ୍ରିୟା ଆରମ୍ଭ ହେଲାଣି।
ଦଳର ହାନି କରିଛି, ଦଳ ମୋ ପାଇଁ କିଛି କ୍ଷତି ସହିଛି, ବାହାର କରିଦିଅନ୍ତୁ। Welcome.
ଏ ଯେଉଁ 2024 କଥା ଆସୁଛି ନିର୍ବାଚନ, ଏଇ ନିର୍ବାଚନରେ ଆପଣ ବିନା କ୍ୟାଣ୍ଡିଡେଚରରେ ନିର୍ବାଚନ ନ ଲଢ଼ିକି ଆପଣଙ୍କ ଚୁପେଇକି ବସିପାରିବେ?
ନା, ମୁଁ ଯେତିକି ଲଢ଼େ ଆହୁରି 300 ଲଢ଼ିବି ମୋ ପୁଅ ପାଇଁ।
ଆପଣଙ୍କ ମୁହଁରେ କୌଣସି ଦିନ ବାଡ଼ ବତାସ କିଛି ନଥାଏ। ଆପଣ ଯାହା କୁହନ୍ତି ହଠାତ୍ କୁହନ୍ତି, ଆଗ ପଛ କିଛି ଚିନ୍ତା କରନ୍ତି ନାହିଁ। ଆପଣ କେତେବେଳେ ଦଳ ସପକ୍ଷରେ କହୁଛନ୍ତି, କେତେବେଳେ ଦଳ ବିପକ୍ଷରେ କହୁଛନ୍ତି, ଯେଉଁଥିପାଇଁ କି ଆପଣ ସବୁବେଳେ ଶୋ କଜ୍ ନୋଟିସ୍ର ଶିକାର ହୁଅନ୍ତି।
ଚୁପ୍, ସାଇଲେନ୍ସ। କ'ଣ କ'ଣ ହନ୍ତାଣି, ମୁଁ ଲୋକମାନଙ୍କ ପାଦକୁ ଜୁହାର।
ଆପଣଙ୍କର ଗୋଟେ ମିଡ଼ିଆ ମାନିଆ ରୋଗ ଅଛି। ସକାଳୁ ସକାଳୁ ଆପଣ ଟିଭି ସାମ୍ବାଦିକଙ୍କୁ ବାଇଟ୍ ନଦେଲେ ଆପଣଙ୍କର ଦିନ ଆରମ୍ଭ ହୁଏନି। ଏପରିକି ଡାକି ହାକି ମଧ୍ୟ ସେମାନଙ୍କୁ ଆପଣ ବାଇଟ୍ ଦିଅନ୍ତି।
ମୁଁ କେବେ ଡାକିନି। ଏ ଯେତେ ମିଡ଼ିଆ ଭାଇଙ୍କ ପାଦକୁ ଜୁହାର।
ଜବାବ ୱିଥ୍ ଜୟଦେବର ଏଥର ଅତିଥି ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ବୁଧବାର ସକାଳ 9ଟାରେ।